ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ମୌଲାନାଗୋଡ଼ା ଛକଠାରୁ ରାମତୀର୍ଥ ରାସ୍ତାରେ ଜାମିଆତ ଉଲ୍ ଇସଲାହ ଅଲିନଗର ସ୍ବେଛାସେବୀ ସଂଗଠନ ପକ୍ଷରୁ ରାସ୍ତାରେ ଥିବା ଖାଲଖମାରଗୁଡ଼ିକ ମରାମତି କରାଯାଇଥିବା ଜଣାପଡ଼ିଛି। ନିଜସ୍ୱ ଅର୍ଥରୁ ଏହି ମରାମତି କରାଯାଇଥିବା ସଭାପତି ରେୟାନ ଅନସାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି ଏନ୍ଏସିବାସୀଙ୍କୁ ଜନସ୍ୱାସ୍ଥ୍ୟ ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏହି ଶୁଦ୍ଧ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଥିବା ବେଳେ ସଂଯୋଗ ପାଇଁ ଲୋକମାନଙ୍କୁ ରାସ୍ତା ଖୋଳି ପାଇପ୍ ମାଧ୍ୟମରେ ସଂଯୋଗ ଦିଆଯାଉଛି। ଏତଦ୍ବ୍ୟତୀତ ରାସ୍ତାଗୁଡ଼ିକ ମରାମତି ନ ହେବାରୁ ରାସ୍ତାରେ ଖାଲଖମାର ପଥଚାରୀଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ଏହାକୁ ଆଖି ଆଗରେ ରଖି ସଭାପତି ରେୟାନ ଅନସାରୀଙ୍କ ନେତୃତ୍ୱରେ ମସରୁର ଆଲମ, ମାସୁଆର ଆଜିଜ, ଆଦନାନ କବୀର, ରେହାନ ଅଖ୍ତର, ମହାବୀର ଆଲାଦି, ଇସ୍ତାରା ଆଲମ, ଶାହନୱାଜ ବବଲୁ ପ୍ରମୁଖ ଯୁବଗୋଷ୍ଠୀର ସଦସ୍ୟମାନେ ମିଳିତ ଭାବେ ରାତି 10ଟାରୁ ସକାଳ 3ଟା ପର୍ଯ୍ୟନ୍ତ ବ୍ୟକ୍ତିଗତ ଅର୍ଥରେ ଏହି ଖାଲଖମାର ସବୁ ମରାମତି କରିଥିବା ଦେଖାଯାଇଛି। ଯୁବଗୋଷ୍ଠୀଙ୍କର ଏଭଳି ସ୍ୱେଚ୍ଛାକୃତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।